ଏଇଟା କାଟା ଗୋଟେ ପଡିଲା।
ମହାଶୟ, ଗତ ମେ ମାସ ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ବିଲରେ ଅମଳ ହୋଇନଥିବା ଧାନ, ଅମଳ ହୋଇ ବିଲରେ ପଡ଼ି ରହିଥିବା ପେଟା ଧାନ, ଖଳାରେ ଥିବା ଧାନ ଓ ବଜାର ପ୍ରାଙ୍ଗଣରେ ବିକ୍ରି ହୋଇନଥିବା ଭିଜି ଗଜା ହୋଇଥିବା ଚାଷୀଙ୍କର କଷ୍ଟୋପାର୍ଜିତ ଧାନ ଫସଲ ଓ ଧାନର ଅଭୂତପୂର୍ବ କ୍ଷୟକ୍ଷତି ଘଟିଛି ଓ ଚାଷୀର ଆର୍ଥିକ ମେରୁଦଣ୍ଡ ତଥା ମାନସିକ ସ୍ଥିତି ଦୋହଲି ଯାଇଛି। ଏପରି ପରିସ୍ଥିତିରେ ସରକାରଙ୍କର ଉଦାସୀନତା ଓ ସରକାରୀ କଳର ନୀରବତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ସହ ଏହାକୁ ବହୁତ ଗମ୍ଭୀରତାର ସହ ନେଇ ଚାଷୀଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ଯଥାୋଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଅଛୁ। ଏହି ସ୍ମାରକପତ୍ର ଜରିଆରେ ଆମ ଅଞ୍ଚଳ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ଦାବିଗୁଡ଼ିକୁ ସରକାରଙ୍କ ପାଖରେ ପହଞ୍ଚାଇବା ତୁରନ୍ତ କାର୍ଯ୍ୟକାରୀ ପଦକ୍ଷେପ ନେବା ପାଇଁ ଅନୁରୋଧ। ପ୍ରସ୍ତାବ ନମ୍ବର 1, ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇ ଅମଳ ନ ହୋଇଥିବା ଧାନ, ବିଲରେ ପଡ଼ିଥିବା ପେଟା ଧାନ, ଖଳାରେ ଥିବା ଓ ବିକ୍ରି ହୋଇନଥିବା ବଜାର ପ୍ରାଙ୍ଗଣରେ ଭିଜି ଗଜା ହୋଇଥିବା ଧାନକୁ ରେଭିନ୍ୟୁ ବିଭାଗର କର୍ମଚାରୀ ଦ୍ୱାରା ତୁରନ୍ତ ସର୍ଭେ କରି ଚାଷୀ ସଂଗଠନ କର୍ମକର୍ତ୍ତା ଓ ଲୋକପ୍ରତିନିଧିଙ୍କ ସହ ସଠିକ ଆଲୋଚନା କରି ସଠିକ ଆକଳନ କରାଯାଉ। ବୀମାଭୁକ୍ତ କମ୍ପାନୀକୁ ତୁରନ୍ତ ନିର୍ଦ୍ଦେଶନାମା ଜାରି କରି କ୍ଷୟକ୍ଷତି ସଠିକ ଆକଳନ କରି ଉପଯୁକ୍ତ କ୍ଷୟ କ୍ଷତିପୂରଣ ଦିଆଯାଉ। ଅନବରତ ବର୍ଷା ଯୋଗୁଁ ବିଲରେ ଅମଳ ହୋଇନଥିବା ଫସଲର କ୍ଷୟକ୍ଷତି ଓ ଧାନ କଟା ହୋଇ ବିଲରେ ଭିଜି ଯାଇଥିବା ଧାନ ପେଟାକୁ ମଧ୍ୟ ବୀମାଭୁକ୍ତ କରାଯାଉ। ବିଭିନ୍ନ ବଜାର ପ୍ରାଙ୍ଗଣରେ ପଡ଼ିଥିବା ଧାନର ମାନକୁ ବିଶ୍ଳେଷଣ ନ କରି ତୁରନ୍ତ କ୍ରୟ କରିବା ପାଇଁ ଉଚିତ ପଦକ୍ଷେପ ନିଆଯାଉ। ଏହି ଅଦିନିଆ ବର୍ଷା ଯୋଗୁଁ ପ୍ରଭୃତି କ୍ଷତି ସହିଥିବା ନିରୀହ ଚାଷୀର କୃଷି ଋଣକୁ ଛାଡ଼ କରାଯାଇ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଓ ଇନପୁଟ ସବସିଡି ପ୍ରଦାନ କରାଯାଉ। ଏହି ଅସମୟରେ ଚାଷୀଙ୍କୁ ଶୋଷଣ କରିବା ପାଇଁ ପ୍ରତ୍ୟେକ ଧାନ ମଣ୍ଡିରେ ଦଲାଲ ରାଜ ଆରମ୍ଭ ହୋଇଗଲାଣି। ବିନା ଦଲାଲ ବା ମଧ୍ୟସ୍ଥିରେ ଧାନ ଉଠୁନାହିଁ। ପ୍ରତି ଧାନ ପ୍ୟାକେଟ ପିଛା 2 କେଜିରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଅଛି। ଏହା ବ୍ୟତୀତ ପ୍ୟାକେଟ ପିଛା ଧାନ ବେପାରୀ 100 ଟଙ୍କା କାଟୁଥିବାର ଦୃଷ୍ଟିକୁ ଆସିଛି। ଏଣୁ ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ଏଣୁ ଉପରୋକ୍ତ ଯଥାୋଚିତ ଚାଷୀଙ୍କୁ ସ୍ୱାର୍ଥକୁ ନେଇ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖି ଜିଲ୍ଲାପାଳ ବରଗଡ଼ଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରାଗଲା ଓ ଏହାର ସଠିକ ତଦନ୍ତ ପାଇଁ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଓ ସହାୟତା ରାଶି ପ୍ରଦାନ କରିବା ସହିତ କଟନୀ ଛଟନୀ ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
All camera. ଏ ବାବା।
ସାର୍, ଟିକେ ଇଆଡ଼େ ଇଆଡ଼େ। ସାର୍, ଟିକେ ଇଆଡ଼େ ମୁହଁ କରିଦିଅନ୍ତୁ। ସାର୍, ଟିକେ। ଟିକେ ଟିକେ।
ଆଜ୍ଞା, ଖସୁନ୍ତୁ।
ଆଗଡ଼େ ନାଇଁ ରୁହ ଆଜ୍ଞା, ପଛକେ ଉଠ ଆଜ୍ଞା।
ମୋବାଇଲ ମାନେ ଆଗକେ ନାଇଁ ହବ। ସବୁ ତ ପଳେଇ ଆଇଲେ।
ହିସାବରେ ଆପଣଙ୍କୁ ମଧ୍ୟ ଆମେ ଦାୟିତ୍ୱ ଜଣାଉଛୁ ଯେ ଧାନ ଯାହା ପଡ଼ିଛେ ବିଲରେ, ଯେନ୍ଟା ଖଲାକେ ଆସିଛେ, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ମାର୍କେଟରେ କ୍ରୟ ନାଇଁ ହେଇକିରି ଚାଷୀ ଧାନ ଅଛି, ସେ ସବୁ ଗଜା ହେଇଛେ, ତାର ଉପଯୁକ୍ତ ଆକଳନ କରାଯାଉ ଏବଂ ଚାଷୀ ପ୍ରତିନିଧି ତାର ସହିତ ଆମର ଲୋକ ପ୍ରତିନିଧିକୁ ସାଙ୍ଗରେ ନେଇକି ତାର ଆକଳନ କରାଯାଉ। କାରଣ ଚାଷୀ ପ୍ରତିନିଧି ନାଇଁ ଯିବାର ଲାଗି ସଠିକ ଆକଳନ ହେଇ ପାରବା, ଆମର ଲୋକ ପ୍ରତିନିଧି ନାଇଁ ରହିବାର ଲାଗି ବହୁତ ଚାଷୀ ବାଦ ପଡ଼ିଯାଉଛି।
କମ ସେ କମ ଆଟଲିଷ୍ଟ ହାଇ ଏଷ୍ଟିମେସନ ତ କରାଯାଉ।
କରି ତାର
ରିପୋର୍ଟ ତ ଦିଆଯାଉ।
ଇନ୍ସୁରାନ୍ସ ଭେରିଫିକେସନ କେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉ।
କରାଯାଉ।
ସେଟା ପାଇଁ ଜଣାଇଦିଏ ସାର୍, ଅଲରେଡ଼ି ଆମର ରେଭିନ୍ୟୁ ଅଫିସର ମାନଙ୍କର ଏବଂ ଇନ୍ସୁରାନ୍ସ ଅଫିସର ମାନଙ୍କର ଉଭୟଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ରିପୋର୍ଟ ଆସିଲା ପରେ ଆମର
କୋଉ ଜିଲ୍ଲାରେ ତ ଆମ ଏରିଆରେ କୋଉ ନାହିଁ।
କେହି
ସେଟା ମୋ ପାଖରେ ଫଟୋ ମଧ୍ୟ ଅଛି। ସେଟା ଖାଲି କହିଦେଲେ ହେବନି ସାର୍, ମୋ ପାଖରେ ଫଟୋ ଗୁଡ଼ିକ ମଧ୍ୟ ଅଛି। ଫଟୋ ମଧ୍ୟ ଆପଣମାନଙ୍କୁ ଦେଖାଇ ପାରିବି। ଅଲରେଡ଼ି ଆମର ଅଫିସରମାନେ ସବୁ ଜାଗାରେ ବୁଲୁଛନ୍ତି। ଚାଷୀମାନେ ମଧ୍ୟ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଇନ୍ସୁରାନ୍ସ, ସେଥିରେ ମଧ୍ୟ ସେମାନେ ଗୁଡ଼ାଏ ଆପ୍ଲିକେସନ୍ ଦେଇସାରିଲେଣି।
ନାଇଁ, ଯୋଉମାନେ ଆଜ୍ଞା।
ରିପୋର୍ଟ ଅଛି।
ଯେଉଁମାନଙ୍କ ପାଖରେ ଅଛି, ତାଙ୍କର କମ୍ପ୍ଲେନ୍ ଯଦି କିଛି ଅଛି, ସେମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନେ ଏବେ ମଧ୍ୟ ଆବେଦନ କରିପାରନ୍ତି। ଆମେ ସଜାଗ ଅଛୁ। ଚାଷୀମାନେ ଯାହା ବି କ୍ଷୟକ୍ଷତି ହେଇଥିବ, ଗାଇଡ଼ଲାଇନ୍ ହିସାବରେ ତାର ଯେଉଁ ବି ମାନେ ମୂଲ୍ୟ ଅଛି, ସେଟା ନିହାତି ପାଇବେ।
ଆଜ୍ଞା, ଇନ୍ସୁରାନ୍ସ କମ୍ପାନୀର ଯେତେବେଳେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରାହେଉଛି, ସେମାନେ କହୁଛନ୍ ଯେ ତୁମେ ଫଟୋ ଉଠେଇକରି ରଖ, ଆମେ ଯାଇକରି ଦେଖମୁ। କାରଣ ଚାଷୀ ତ ଖେତନୁ ଧାନ ଉଠାବାର ଲାଗି ବାଧ୍ୟ ହୁଏ। ଇନ୍ସୁରାନ୍ସ କମ୍ପାନୀ ଯିବାର ତକ ତ କେନ୍ସି ଚାଷୀ ଅପେକ୍ଷା ନାଇଁ କରେ। ତାର ଧାନ ଗଜା ହେଇଛି ମାନେ ସେ ଶୁଖାବା। ତାରପରେ ଇନ୍ସୁରାନ୍ସ କମ୍ପାନୀ ବାଲେ ଯେତେବେଳେ ଫଟୋ ଦେଖା ହଉଛେ, ସେମାନେ କହୁଛନ୍ ଯେ ତ ଗଜା ଭାଙ୍ଗି ଗଲାନ, ଇନ ତ କଲର ନାଇଁ ନ, କଲର ଚେଞ୍ଜ ହେଇଗଲା।
ସେଟା ପାଇଁ ଅଲରେଡି ଆମେ ଡିସିସନ୍ କରିଦେଇଛୁ ଇନ୍ସୁରାନ୍ସ କମ୍ପାନୀ ବାଲା ସାଙ୍ଗରେ, ସେମାନେ ସବୁ ଚାଷୀମାନଙ୍କ କ୍ଲେମ୍କୁ ଫେରନ୍ତି ପଇସା।
ନାଇଁ ସାର୍।
ସେଟା ମୁଁ ଆଶ୍ୱାସନ ଆପଣଙ୍କୁ
ପ୍ରପର ସମସ୍ୟା ରହିଛି ସର୍ଭେରେ ସାର୍, ଯେନ୍ଟାକି ଗତ ଥର ବି ଏଇ ସର୍ଭେ ପ୍ରୋବ୍ଲେମ୍ ଲାଗି ଚାଷୀ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ତ ଇହାଦେ ଆପଣଙ୍କର ଷ୍ଟାଫ୍ ହିସାବରେ ରେଭିନ୍ୟୁ ଆର୍ ଏଗ୍ରିକଲଚର ଯଦି ଫିଲ୍ଡକେ ଯାଇକରି ଆପଣଙ୍କର GPS କ୍ୟାମେରାରେ ଫଟୋ କରିକି ତାର ପ୍ରୁଫ୍ ନେଇଯିବେ ଇମିଡ଼ିଏଟ୍।
କମ୍ପାନୀ ସହିତ।
କମ୍ପାନୀ ଆଭଏଡ଼ କରୁଛନ୍ ସେମାନେ ବଦମାସି କରବାର୍ ଲାଗି। ତ ଆମର ଆଡମିନିଷ୍ଟ୍ରେସନ ଯଦି ସର୍ଭେଟା କ୍ଲିଅର GPSରେ କରିକି ରଖି ଦିଆଯିବା, ତାରପରେ ଯଦି କମ୍ପାନୀ ଚିଟିଂ କରେ, ଆପଣ ଆକ୍ସନ୍ ନେଇପାରିବେ। ସେ ଜିନିଷଟା ଟିକେ ନେଇ ହେବାର ସାର୍।
ଯେ ଇନ୍ସୁରାନ୍ସ ନାଇଁ କରି ତାହାକେ ଇନପୁଟ ସବସିଡି କାହିଁକି ପାଇବେ, ସେଟା ଗୋଟେ ରିପୋର୍ଟ ସେଟାକେ ଅଲଗା କରାଯିବ, ସେଟା ଗଭର୍ଣ୍ଣମେଣ୍ଟ ଦେବା ନା।
ନାଇଁ, ସେଟା ଅଲରେଡି
ଆମର ସର୍ଭେରେ ପ୍ରୋବ୍ଲେମ୍ ରହିଯାଉଛି, ଯେନ୍ଟାକି କ୍ଲିଅର ସର୍ଭେ ନେଇ ହେଇପାରବା, ସବୁ ଚାଷୀ ଲିଷ୍ଟରେ ଇନକ୍ଲୁଡ ନେଇ ହେଇପାରବା।
ଇନପୁଟ ସବସିଡି ପାଇଁ ମୁଁ ଆସୁରାନ୍ସ ଆପଣଙ୍କୁ
ଆଉ ଗୋଟେ ସାର୍, ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଯେତେବେଳେ ଆମର ଭିଏଲଡବ୍ଲ୍ୟୁ ଏଗ୍ରିକଲଚର ଷ୍ଟାଫ୍ ଯାଉଛନ୍ କିମ୍ବା ଆପଣଙ୍କର ରେଭିନ୍ୟୁ ଷ୍ଟାଫ୍ ଯାଉଛନ୍, ସେନ କିଛି ଦଲାଲ ଲାଗିଛି, ଯେନ୍ ମାନେ କି ଚାଷୀମାନଙ୍କର ପାଖକେ ନଉଛନ୍, ଯିଏ ତାଙ୍କୁ ଭିତରିଆ ପଇସା ଦଉଛେ। ଏନ୍ତା ବି ଚାଲିଛି।
କୋଉ ଜାଗାରେ ଅଛି ସେଟା
ଆପଣ ଆମେ ଜେନେରାଲି କହିଲୁ, ଆପଣ କାଣା ପର୍ଟିକୁଲାର
ଜେନେରାଲି
ଆପଣ ବେହେରା ମାର୍କେଟ, ବେହେରା କେ ଯାଉଁ, ବେହେରା ଗାଁରେ ଯେନ୍ତା ଇନ୍ସୁରାନ୍ସ କମ୍ପାନୀ ବାଲା ଗଲାନି।
ଆର୍ ସେଥିରେ ସେ ଦଲାଲଗିରି କରୁଛନ୍ କେବଳ ବିଜେପି ପିଲାମାନେ।
ଠିକ ଅଛି।
ଏ ଭାଇ, କେବଳ ବିଜେପି ପିଲାମାନେ ଦଲାଲଗିରି କରୁଛନ୍, ଅନ୍ୟମାନେ କେହି ନାଇଁ।
ନିଜେ କହିଥିଲେ ଯେ ଯଦି ଦଲାଲ ଥିବେ ଆରେଷ୍ଟ କରିବେ। ଆମର ବରପାଲିଟା ତ ସବୁ ବିଜେପି ଦଲାଲ ଭରିଛନ୍ ଆଜ୍ଞା, ଆରେଷ୍ଟ କର।
ଆଜ୍ଞା, ଆଉ ଗୋଟେ କଥା, କଳାପାଣି ମାର୍କେଟ ୟାର୍ଡରେ ଧାନ ଯେନ୍ଟା ମାର୍କେଟ ୟାର୍ଡରେ ପଡ଼ିছে, ସେଟା ଗଜା ହେଇଗଲା।
ସେଟା ଖବର ଆସିଥିଲା ମୋ ପାଖରେ। ଧାନ ମଣ୍ଡିରେ ପଡ଼ିକି ଯଦି ଧାନ କୌଣସି ଖରାପ ହେଇଛି, ସେ ଧାନ ଉଠିବ।
ଆଗାମୀ ଦିନରେ ଆଜ୍ଞା ଚାଷୀ ଏଥିର୍ ଲାଗି ଆତ୍ମହତ୍ୟା କରବାର ଲାଗି ଯିବା। ଆପଣମାନେ ସେଥିର୍ ଲାଗି ପୁରା ଦୃଢ଼ ପଦକ୍ଷେପ ନଉ, ନହେଲେ ଆନ୍ଦୋଳନ ବହୁତ ତୀବ୍ର କରାଯିବ। ଆପଣମାନଙ୍କର ଅଫିସରେ ବି
ଭେରିଫିକେସନ କେ ସିଟି ଗମ୍ଭୀରତାର ସହିତ ଟିକେ ନଉନ୍ ସାର୍। ଧନ୍ୟବାଦ।
ପରଚେଜ ପ୍ରୋସେସ ଯେନ୍ଟା ଚାଲିଛେ, ବହୁତ ଡିଲେ ହେବା।